ବାଲେଶ୍ୱର ସର୍କିଟ ହାଉସଠାରେ ବିଜେପି ପକ୍ଷରୁ ବଜେଟକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀକୁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସମ୍ବୋଧିତ କରିଥିଲେ। ଓଡ଼ିଶାରେ ବିଜେପିର ପ୍ରଥମ ସରକାର ରାଜ୍ୟରେ ଏକ ନୂତନ ରାଜନୈତିକ ସଂସ୍କୃତି ପ୍ରତିଷ୍ଠା କରିଛି। ନିର୍ବାଚନ ସଂକଳ୍ପ ପତ୍ରରେ ବିଜେପି ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା, ପ୍ରାୟ ସମସ୍ତ ପ୍ରତିଶ୍ରୁତି ପୂରଣ କରିବା ପାଇଁ ପ୍ରଥମ ବଜେଟରେ ହିଁ ବ୍ୟୟବରାଦ କରି ବିଜେପି ଏକ ନୂତନ ପରମ୍ପରା ସୃଷ୍ଟି କରିଛି। ଆଗରୁ ବିଜେଡି କେବଳ ପ୍ରତିଶ୍ରୁତି ଦେଇ ପୂରଣ ନ କରି ଭୁଲି ଯାଉଥିଲା ବୋଲି କହିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଓଡ଼ିଶାରେ ବିକାଶ ପାଇଁ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ, ଯାହା ଚଳିତ ବଜେଟରେ ପ୍ରତିଫଳିତ ହୋଇଛି। ନୂଆ ସରକାରର ପ୍ରଥମ ବଜେଟ୍ ବିକଶିତ ଓଡ଼ିଶାର ମୂଳଦୁଆ ସ୍ଥାପନ କରିଲା। ବିଜେପି ସରକାରର ପ୍ରଥମ ବଜେଟ୍ ଓଡ଼ିଶା ପାଇଁ ବେଶ୍ ଗୁରୁତ୍ୱ ବହନ କରିଛି। ଏହି ବଜେଟରେ ସମାଜର ଚାରୋଟି ବର୍ଗ ଯଥା ଗରିବ, ମହିଳା, ଯୁବ ଓ କୃଷକ ବିକାଶ ପାଇଁ ଗୁରୁତ୍ୱ ବହନ କରିଛି। ବିଜେପିର ସଂକଳ୍ପ ପତ୍ରରେ ଥିବା ସୁଭଦ୍ରା ଯୋଜନା କାର୍ଯ୍ୟକାରିତା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବଡ଼ସାହି ବିଧାୟକ ସନାତନ ବିଜୁଳି, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ ଓ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ଜିଲ୍ଲା ସାଧାରଣ ସଂଯୋଜକ ଶ୍ରୀନିବାସ ପ୍ରଧାନ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ବଜେଟ୍ ବିଷୟରେ। ଏ ବଜେଟ୍ ଜନ ଆଧାରିତ ବଜେଟ୍, ଜନତାର ବଜେଟ୍, ଐତିହାସିକ ବଜେଟ୍ ଏବଂ ପ୍ରଚଣ୍ଡ ଆର୍ଥିକ କନଷ୍ଟ୍ରେଣ୍ଟ ସତ୍ତ୍ୱେ ଆମ ସରକାର ଦୁର୍ବାର ସାହସ ପୋଷଣ କରିକିରି ଏ ବଜେଟ୍ ଲୋକ କଲ୍ୟାଣ ପାଇଁ ଆଗତ କରିଛନ୍ତି। ରିସୋର୍ସେସ୍ର ରିଜନେବଲ୍ ଡିଷ୍ଟ୍ରିବ୍ୟୁସନ୍ କେମିତି ହେବ, ସେ ପାଇଁ ବହୁତ ଗବେଷଣା କରିକି ଗୋଟେ ବଜେଟ୍ ପ୍ରସ୍ତୁତ କରାହେଇଛି। ଏଥିରେ ମହିଳା, ଶ୍ରମିକ, ଗରିବ ଏବଂ ରାଜ୍ୟର ଅନ୍ନଦାତାଙ୍କର କଲ୍ୟାଣ ପାଇଁ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରରେ ମଧ୍ୟ ସେହିପରି ବଜେଟ୍ ବ୍ୟବସ୍ଥା କରାଯାଇଛି। କୌଶଳ ପ୍ରଶିକ୍ଷଣ ଦ୍ୱାରା, ପିଲାମାନଙ୍କୁ ଷ୍ଟଡି ଲୋନ୍ ଦେବା ଦ୍ୱାରା, ବିଭିନ୍ନ ଔଦ୍ୟୋଗିକ ଅନୁଷ୍ଠାନର ଶୁଭାରମ୍ଭ କରିବା ଦ୍ୱାରା, ଷ୍ଟାର୍ଟଅପ୍ ଏବଂ FFPO, skill development institute ମାନ କରିକିରି ଲୋକମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଯୋଜନା କରିଛନ୍ତି, ଯାହାର ପରିଣାମ ଆମକୁ ଅଳ୍ପ ଦିନ ଭିତରେ ଦେଖିବାକୁ ମିଳିବ। କେନ୍ଦ୍ର ସ୍ତରରେ ତ ଦେଖିବାକୁ ମିଳିସାରିଲାଣି, ରାଜ୍ୟ ସ୍ତରରେ ମଧ୍ୟ ଆପଣମାନେ ଦେଖିବେ। ଓଡ଼ିଶା ଏକ ଅପାର ସମ୍ପଦର ରାଜ୍ୟ, ପ୍ରଚୁର ଖଣିଜ ସମ୍ପଦ ଅଛି, କିନ୍ତୁ ବ୍ଲାକ୍ ରୋଜ୍ ସେଠି ପଡ଼ିଛି, କିଏ ସେଥିରେ ମାଲ ଚୋରି କରିକି ନେଉଥିଲା। 25 ବର୍ଷ ସରକାର ଦିନେ ତାକୁ ଖୋଜିଲେ ନାହିଁ। ଆମ ସରକାର ଖୋଳତାଡ଼ ଖାଲି କରିବନି, ଓଡ଼ିଶାକୁ ବିକାଶର ସର୍ବୋଚ୍ଚ ଶିଖରକୁ ନେବା ପାଇଁ, ଭାରତର ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଆମ ସରକାର କଠୋର ପରିଶ୍ରମ କରିବେ। ଓଡ଼ିଶାର ପ୍ରାକୃତିକ ସମ୍ପଦର ପୂର୍ଣ୍ଣ ବିନିଯୋଗ କରାଯିବ, ଚୋରିକୁ ବନ୍ଦ କରାଯିବ ଏବଂ ଯୁବକମାନଙ୍କୁ ରୋଜଗାର ଦିଆଯିବ। 1 କୋଟି ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ ଭାରତ ସରକାର ଗୋଟେ ଯୋଜନା କରିଛନ୍ତି 5 ବର୍ଷରେ। ସେମିତି 30-40 ଲକ୍ଷ ଲୋକ ଗୋଟେ ଗୋଟେ ଯୋଜନାରେ, ସ୍କିଲ୍ ଡେଭଲପମେଣ୍ଟ, ଅନ୍ୟାନ୍ୟ ଯୋଜନାରେ ଲାଭାନ୍ୱିତ ହେବେ। ଏହିପରି ନାନାବିଧ ଯୋଜନା ମାଧ୍ୟମରେ କାହାକୁ ଚାକିରି ମିଳିବ, କାହାକୁ ଆତ୍ମନିଯୁକ୍ତିର ସୁଯୋଗ ମିଳିବ। ବିଭିନ୍ନ କମ୍ପାନୀମାନଙ୍କରେ, ପ୍ରାୟ 500 ଟପ୍ ରାଙ୍କିଙ୍ଗ କମ୍ପାନୀମାନଙ୍କରେ ଇଣ୍ଟର୍ନସିପ୍, ଯେଉଁଥିରେ 5,000 ଟଙ୍କା ମାସିକ ଦରମା ସରକାର ଦେବେ CSR ଫଣ୍ଡରୁ ଏବଂ 6,000 ଟଙ୍କା ଇନିସିଆଲି ଦେବେ, ଏପରି କରିକିରି ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଏକ ପରିପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ, ଏଇ 3 ମାସ ଭିତରେ କିଛି ଶିଳ୍ପାନୁଷ୍ଠାନ ଶୀଘ୍ର ଚାଲିବାକୁ ଯାଉଛି। ତା ପାଇଁ ପୂର୍ଣ୍ଣ ପ୍ରସ୍ତୁତିରେ ଆମେ ଅଛୁ। ଜିଲ୍ଲା ପ୍ରଶାସନ ସହିତ ବି ଉଦ୍ୟୋଗୀମାନଙ୍କୁ ଡାକି କଥାବାର୍ତ୍ତା କରିସାରିଲୁ। ପ୍ରଥମ କଥା ହେଉଛି, କୌଣସି ଯୋଜନାର ପଇସା ବାତିଲ ହେବନି, ଯୋଜନାର ନାମ ପରିବର୍ତ୍ତନ ହେଇପାରେ। ଅଧିକନ୍ତୁ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଜୀବନ୍ତ ଅଛି, ତାକୁ ଫେରାଇବାଟା ଗୋଟେ ଅପରାଧ, ଆଇନଗତ ଅପରାଧ, କେହି ଫେରାଇ ପାରିବେନି। ଦ୍ୱିତୀୟ କଥା ହେଲା, ଯେଉଁ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା, ସେ ଯୋଜନାରେ ପଇସାଟା ଓଡ଼ିଶା ପାଉନଥିଲା। ଓଡ଼ିଶାର ଗରିବ ଲୋକ heart operation, kidney operation, tumour operation, brain operation ହେବେ, ସେ ସେଥିରୁ ଟଙ୍କାଟେ ପାଉନଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ପଇସା ନିଅଣ୍ଟ ହେଉଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ସରକାରଙ୍କୁ ଜଣାଇଲେ, କେନ୍ଦ୍ରରୁ ଚିଠି ଆସିଲା ଯେ ତୁମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସହିତ ପ୍ରଧାନମନ୍ତ୍ରୀ ଆୟୁଷ୍ମାନକୁ ମିଶାଇକିରି ନେଇପାର, ସେଥିରେ ପଇସା ନିଅଣ୍ଟ ହେଲେ ଏଥିରୁ ପଇସା ଯାଉ, କିଛି ଅସୁବିଧା ନାହିଁ। କିନ୍ତୁ ଓଡ଼ିଶା ସରକାର ତାକୁ ମାନିଲେନି। ଏବେ ଦୁଇଟାଙ୍କ ଯୋଜନା ଚାଲିବ। ବିଜୁ ସ୍ୱାସ୍ଥ୍ୟ ଯୋଜନାର ଯେତେବେଳେ ପରିବର୍ତ୍ତନ ହେବ, ପରିମାଣ ରାଶି କମିବ ନାହିଁ, ରାଶି ବଢ଼ିପାରେ, କମିବ ନାହିଁ। ମୁଁ କହି ଦେଖେ, ଇଣ୍ଡଷ୍ଟ୍ରି ଆସିପାରି ନାହିଁ ମାନେ କ'ଣ, ଆଗେ ବୁଝନ୍ତୁ ଆଜ୍ଞା। ଇଣ୍ଡଷ୍ଟ୍ରି ଆସିପାରି ନାହିଁ କଥା ତ ଭୁଲ, ଇଣ୍ଡଷ୍ଟ୍ରି ଆସିଛି, କିନ୍ତୁ ସେପରି ବଡ଼ ଇଣ୍ଡଷ୍ଟ୍ରି ଆସିନି।
ଇଣ୍ଡଷ୍ଟ୍ରି ଦ୍ୱାରା ବହୁତ ବେଶୀ ରୋଜଗାର ସୃଷ୍ଟି ହୁଏ ଧାରଣା ଠିକ୍ ନୁହେଁ, କାରଣ ସବୁଠୁ ବଡ଼ ସେକ୍ଟର ହେଉଛି ଚାଷ ଏବଂ କୃଷି ଆଧାରିତ ଯେଉଁ ଇଣ୍ଡଷ୍ଟ୍ରି। ସବୁ ବାହାରୁ ଇଣ୍ଡଷ୍ଟ୍ରି ଆସିବ, ପ୍ରତି ଘର ଗୋଟେ ଇଣ୍ଡଷ୍ଟ୍ରି ହେଇଯିବ, ପ୍ରତି ଘର ଗୋଟେ ଫୁଡ଼୍ ପ୍ରୋସେସିଂ ପାର୍କରେ ପରିଣତ ହେଇଯିବ। ସେଥିରେ ଲୋକମାନଙ୍କୁ ରୋଜଗାର ମିଳିବ। ଯେଉଁ ଇଣ୍ଡଷ୍ଟ୍ରି ମାନେ ଅଛି ବାଲେଶ୍ୱରରେ, ଆଜି ବନ୍ଦ ହେଉଛି, କାଲି ଚାଲୁଛି, ସେଥିରେ କେତେ ଲୋକ ରୋଜଗାର ପାଉଛନ୍ତି, କେତେ ଲୋକ ବାସହରା ହେଉଛନ୍ତି? ଆଜି ବିର୍ଲା ଟାୟାରର କ'ଣ ପରିସ୍ଥିତି? ସେଥିପାଇଁ ଏହିପରି ପରନିର୍ଭର ଇଣ୍ଡଷ୍ଟ୍ରି ଦରକାର ନାହିଁ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ନୀଳଗିରିରେ 15 ବର୍ଷ ଧରିକି ବନ୍ଦ ହେଇକି ପଡ଼ିଥିବା ସ୍ଲିପର ଫ୍ୟାକ୍ଟ୍ରି ଏବେ ଚାଲିଲେ। ବାଲେଶ୍ୱରରେ ବନ୍ଦ ହେଇକି ପଡ଼ିଛି ଯେଉଁ ସବୁ ଆଲିଆପାଳ ଫାଲିଆପାଳ ଫ୍ୟାକ୍ଟ୍ରି, ଦେଖନ୍ତୁ ଶୀଘ୍ର ଚାଲିବାକୁ ଯାଉଛି। କିନ୍ତୁ ବ୍ୟାପକ ମାତ୍ରାରେ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ପ୍ରତି ଘର ଇଣ୍ଡଷ୍ଟ୍ରିରେ ପରିଣତ ହଉ, ପ୍ରୋସେସିଂ ପ୍ଲାଣ୍ଟରେ ପରିଣତ ହଉ, ଚାଷରେ ଆତ୍ମନିର୍ଭର ହଉ।